ନମସ୍କାର ସାଙ୍ଗମାନେ, ସ୍ୱାଗତ ହେଉଛି ମୋର ଆଉ ଏକ ଭିଡ଼ିଓ। ତ ସାଙ୍ଗମାନେ, କେମିତି ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ତ ସାଙ୍ଗମାନେ, ଆଜି ହେଇଛି ଦେଶୀ ମାଛର ଝୋଳ। ତ ଦେଶୀ ମାଛ ଝୋଳ କେମିତି ଲାଗୁଛି ଦେଖିବା। ଆଉ ସେ ହେଉଛି ମାନେ ଯେଉଁ ନଈ ପୋହଳା ନୁହଁ, ସେଇ ନଈ ପୋହଳା ମାଛ। ତ ବାପା ଯାଇ ମାର୍କେଟରୁ ଆଣିଥିଲେ। ତ ଆଣିଲା ପରେ ଅଲରେଡ଼ି ଭଜା ଭଜି ହେଇକି ତରକାରୀ ହେଇସାରିଥିଲା ସବୁ। ତ ମୁଁ ଖାଲି ଆସିଲି, ଯାଇଥିଲି ବାହାରକୁ, ବାହାରୁ ଆସିକି ମୁଁ ଭୋକ ଜୋର ଲାଗୁଥିଲା ମୋତେ, ମୁଁ ଆସିକି ବସିଲି। ଘରେ କହିଲେ ଆଜି ଦେଶୀ ପୋହଳା ମାଛ ତରକାରୀ ହେଇଛି, ଖାଇକି କେମିତି ଟେଷ୍ଟ ଲାଗୁଛି। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ନେଇକି ଆସ ଖାଇବା। ସେଇଠୁ ମୁଁ ହାତ ମୁହଁ ଧୋଇବାକୁ ଗଲି, ମା' ମୋ ପାଇଁ ବାଡ଼ି ବୁଡ଼ି ରେଡ଼ି କରି ରଖିଥିଲେ ପଦାରେ। ତ ମୁଁ ଖାଇଲି, ବହୁତ ଭଲ ଲାଗିଲା। ତ ଆପଣମାନେ ଦେଶୀ ପୋହଳା ମାଛ କେବେ ଖାଇଥିବେ ତ କମେଣ୍ଟରେ କରିବେ କେମିତି ଆପଣଙ୍କୁ ଲାଗେ ଟେଷ୍ଟ, ଦେଶୀ ପୋହଳା ମାଛର ଟେଷ୍ଟ। ତ ସାଙ୍ଗମାନେ, ଆଉ ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। କାହିଁକିନା ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର ମୋତେ ବହୁତ ମୋଟିଭେଟ୍ ଲାଗେ। ତ ଆପଣମାନେ ଏମିତି ମୋତେ ସପୋର୍ଟ କଲେ ମୁଁ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି। ମୋର ମେନ୍ ମୋଟିଭ୍ ହେଉଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା। ତ ମୁଁ ଯାହା କିଛି ଖାଇଲି, ଯେଉଁଠି ଯାହା କଲି, ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ। ଆଉ ମୁଁ ମୋର ତ ଆଉ ରହିଲା ମାଛ କଥା। ତ ମାଛ ଖାଇଲି, ଭଲ ଲାଗେ, ବହୁତ ମିଠା ମାଛ, କିନ୍ତୁ କଣ୍ଟା ବହୁତ ଅଛି। ଦେଶୀ ପୋହଳା ମାଛରେ କଣ୍ଟା ପ୍ରବଳ ଅଛି, କାରଣ ପୋହଳା ମାଛରେ ପ୍ରବଳ କଣ୍ଟା ଥାଏ, ସେଥିପାଇଁ ମାଛଟି ଖାଇ ହୁଏନି ଠିକ୍ସେ। କିନ୍ତୁ ଝୋଳଟା କିନ୍ତୁ ବହୁତ ଟେଷ୍ଟି ହୋଇଥାଏ, ସେଥିପାଇଁ ଖାଇବାକୁ ମଜା ଅଲଗା ପ୍ରକାର। ତ ଇଏ ଯେହେତୁ ବଡ଼ ମାଛ ଥିଲା ପୋହଳାରେ, ଇଏ ପୋହଳା ବଡ଼ ମାଛ ଥିଲା, ସେଥିପାଇଁ ମୁଁ ଝୋଳ ଗୁଡ଼ା ଖାଇଲି। ଆଉ ମାଂସ ଖାଇବା ବହୁତ କଣ୍ଟା କଣ୍ଟା ଲାଗିଲା, ତ ମାଂସ ଏତେ ଖାଇପାରିଲି ନାହିଁ। ଯାହା କିଛି ହଉ, ଭଲ ଲାଗିଲା ଖାଇବା ପାଇଁ। ତ ସାଙ୍ଗମାନେ, ତ ଆଉ ପ୍ରବଳ ଖରା ବି ହେଉଥିଲା, ପ୍ରବଳ ବି ଖରା।
ମାଛ ଚମ, ପିଆଜ, ସଜନା ଛୁଇଁ। ସଜନା ଛୁଇଁ। ଲାଉଟା। ଦେଶୀ ମାଛର ଖାଇବା ଟେଷ୍ଟ ଅଲଗା, ବହୁତ ଅଲଗା ପ୍ରକାର।
ଛୁଇଁ ଛୁଇଁ।
ତ ସାଙ୍ଗମାନେ, ଖାଇବାଟା ବହୁତ ଟେଷ୍ଟି ହେଇଛି, ବହୁତ ବହୁତ ଟେଷ୍ଟି ହେଇଛି। ତ ମୁଁ ପୁରା ଭାତ ଖାଇସାରିଲିଣି, ଆଉ ମାଂସ ଟିକେ ଟିକେ ଖାଇଉଛି, କାହିଁକି କହିଲ ବହୁତ କଣ୍ଟା ରହୁଛି ନା ପୋହଳା ମାଛରେ, ସେଥିପାଇଁ ଖାଇ ହେଉନି ଠିକ୍ସେ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବା ଭୁଲିବେ ନାହିଁ, କାରଣ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି ଆଉ ଏମିତି ବନାଉଥିବି ଆପଣମାନଙ୍କୁ। ଆପଣମାନେ ଖୁସି ଆଉ ଭଲ ପାଇବା ମୋତେ ବହୁତ ଭଲ ଲାଗେ। ଆପଣମାନେ ଏମିତି ମୋତେ ଭଲ ପାଇଥାନ୍ତୁ। ଆଉ ପ୍ରଭୁ ଜଗନ୍ନାଥ ପାଖରେ ମୁଁ ନିବେଦନ କରୁଛି, ଆପଣମାନେ ବହୁତ ଭଲରେ ରଖନ୍ତୁ। ସେମାନେ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓ କିଛି ତ୍ରୁଟି, କିଛି ଭୁଲ ଭାଲ ଯଦି ହେଇଯାଇଥାଏ ତ ଆପଣମାନେ କମେଣ୍ଟ କରିବେ ଯେ ଭଲ ଲାଗିଲା ନାହିଁ, ତ କମେଣ୍ଟ କରିବେ। ତ ରହୁଛି, ଜୟ ଜଗନ୍ନାଥ,